ଭାରତୀୟ ଜନତା ପାର୍ଟିରେ ମିଶିଲେ ବିଶିଷ୍ଟ ସମାଜସେବୀ ଡଃ ଅମ୍ବିକା ମହାରଣା।
ମୁଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଦର୍ଶ, ତାଙ୍କ କାର୍ଯ୍ୟଶୈଳୀରେ ବହୁତ ପ୍ରଭାବିତ ଥିଲି ଆଉ ସେଥିପାଇଁ ଆଜି ବିଧିବଦ୍ଧ ଭାବରେ ମୋ ପାର୍ଟିରେ ଜଏନ୍ କରୁଛି।
ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ। ପୁନର୍ବାର ମୁଁ ଆପଣମାନଙ୍କୁ ଅନୁରୋଧ କରିବି, ଆପଣମାନେ ସମସ୍ତେ ନିଜ ନିଜର ଆସନ ଅଳଙ୍କୃତ କରନ୍ତୁ।
ଆଗକୁ କିଛି ଏଇ ସମାଜସେବୀ, ମୁଁ ଯେହେତୁ ସମାଜସେବୀ, ସମାଜସେବା କ୍ଷେତ୍ରରେ ବହୁତ ଆଗକୁ ନେବା ପାଇଁ ମୋର ଏଇଟା ପ୍ରଚେଷ୍ଟା ରହିବ। 400 ପାର କା ସ୍ଲୋଗାନ ଯେହେତୁ କିଛି ଦିନ ପରେ ମେ ଜୁନ୍ 10କୁ ଆମକୁ ଜଣାପଡ଼ିଯିବ, କିନ୍ତୁ ଆମର ଆଶା କି ଭରସା 100%, 100ରୁ 100 ମାନେ ଆମେ ଭାରତୀୟ ଜନତା ପାର୍ଟି ହିଁ ଆସୁ।
ବିଶ୍ରାମ ଲୋକ, ତେଣୁକରି ବହୁ ଦୂରରୁ ଆସିଥିବା ଆମର ଭଉଣୀ, ଯୁବ ଶିଶୁପାଳଗଡ଼ ସବୁ ପଞ୍ଚାୟତର ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ଆମ ମିଶନ ତରଫରୁ ଅନେକ ଅନେକ ଧନ୍ୟବାଦ।
କାରଣ ଦେଶକୁ ମୋଦି ଯେଉଁ ପ୍ରଚେଷ୍ଟାରେ ବଞ୍ଚେଇ ରଖିଛନ୍ତି କି ଆଗକୁ ନେବାକୁ ଚାହୁଁଛନ୍ତି, ସେଥିରେ ବହୁତ ସହଯୋଗ ହେବ।
ସମସ୍ତଙ୍କୁ ମୁଁ ଅନୁରୋଧ କରିବି, ଆସନ ଅଳଙ୍କୃତ କରିବା ପାଇଁ। ବାହାରେ ଯେଉଁମାନେ ବନ୍ଧୁମାନେ ଖରାରେ ଅଛନ୍ତି, ସେମାନେ ଛାଇ ତଳକୁ ପଳେଇ ଆସନ୍ତୁ କିମ୍ବା ଆପଣମାନେ ସମସ୍ତେ ଆସନ ଅଳଙ୍କୃତ କରନ୍ତୁ।
ଆଉ 400କୁ 400 ପାର ହେବାଟା ନିହାତି ଦରକାର। ଯଦି ମୋଦି ସରକାର ଆମର ରହିବେ, ତାହେଲେ ଭାରତ ରହିବ, ଭାରତ ରହିଲେ ଭାରତ ଭିତରେ ଆମେ ସବୁ ରହିବା। ଜାଣିଛନ୍ତି ଭାରତ ମାନେ ମୋଦି ସରକାର ଭାରତ ପାଇଁ କ'ଣ କରିଛନ୍ତି, ସବୁ ହିନ୍ଦୁସ୍ତାନୀ ସବୁ ଭାଇମାନେ ଜାଣିଛନ୍ତି। ଆଉ ଏଇଥିରେ ମୁଁ କ'ଣ କହିବି, ମୁଁ ଜଣେ ଗୁଣୁଚି ମୂଷା ଭଳି ଯଦି କିଛି ସହଯୋଗ କରିପାରିବି, ମୁଁ ତାହେଲେ ନିଜକୁ ଧନ୍ୟ ମନେ କରିବି। ଧନ୍ୟବାଦ।
ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଓ ଜିଲ୍ଲା ସଭାପତି ତଥା ଏକାମ୍ର ବିଜେପି ବିଧାୟକ ପ୍ରାର୍ଥୀ ବାବୁ ସିଂ, ବରିଷ୍ଠ ବିଜେପି ନେତା ସମୀର ମହାନ୍ତି, ମହିଳା ନେତ୍ରୀ ରଶ୍ମି ମହାପାତ୍ରଙ୍କ ଉପସ୍ଥିତିରେ ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଆନୁଷ୍ଠାନିକ ଭାବରେ ବିଜେପିରେ ସାମିଲ ହୋଇଛନ୍ତି। ଭୁବନେଶ୍ୱରରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।